ଭୁବନେଶ୍ୱରରେ ପରାଜିତ ବିଜେଡି ବିଧାୟକଙ୍କ ମେଳି। ଭୁବନେଶ୍ୱର ଏକ ହୋଟେଲରେ ଏକାଠି ହେଲେ 7 ପରାଜିତ। କାହିଁକି ଏକାଠି ହୋଇଥିଲେ ଦେଇନାହାନ୍ତି ପ୍ରତିକ୍ରିୟା। କାହିଁକି ଏକାଠି ହେଲେ ତାକୁ ନେଇ ରାଜନୀତିକ ମହଲରେ କିନ୍ତୁ ଚର୍ଚ୍ଚା। ଓଡ଼ିଶାକୁ ହିଟ୍ କରିବ ବାତ୍ୟା। ବାତ୍ୟାର ଗତିପଥ ନେଇ ଆଇଏମ୍ଡିର ନୂଆ ସୂଚନା। ଭୀଷଣ ବାତ୍ୟା ରୂପ ନେଇ ପୁରୀ ଓ ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଧ୍ୟରେ 24 ତାରିଖ ରାତି କିମ୍ବା 25 ସକାଳ ସୁଦ୍ଧା ଛୁଇଁବା ସମ୍ଭାବନା। ପବନ ବେଗ ରହିପାରେ ସର୍ବାଧିକ 120 କିଲୋମିଟର। ସମ୍ଭାବ୍ୟ ବାତ୍ୟା ପ୍ରସଙ୍ଗରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ବାତ୍ୟା ମୁକାବିଲା ସମୀକ୍ଷା ବୈଠକ। ସାମିଲ ହେଲେ ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆରସି। ସେପଟେ ବାତ୍ୟା ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ବୈଠକ କଲେ ମୁଖ୍ୟ ଶାସନ ସଚିବ। ବାତ୍ୟା ବେଳେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଜୁଆର ଆସିବା ସମ୍ଭାବନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ସେପଟେ ପୁରୀ ସମେତ ବିଭିନ୍ନ ବେଳାଭୂମିରେ ଲାଗିଲା ନାଲି ପତାକା। ଗଭୀର ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀମାନେ। ସମ୍ଭାବ୍ୟ ବାତ୍ୟା ଆଣୁଛି ବଡ଼ ବର୍ଷା। 23ରୁ ରାଜ୍ୟରେ 3 ଦିନ ଭୀଷଣ ବର୍ଷା ନେଇ ୱାର୍ଣ୍ଣିଂ। ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ପ୍ରସ୍ତୁତ କରାଗଲାଣି ବାତ୍ୟା ଆଶ୍ରୟସ୍ଥଳୀ। ତରବରିଆ ଭାବରେ ଫସଲ କାଟି ଆଣୁଛନ୍ତି ଚାଷୀ। ସାଇକ୍ଲୋନ ମୁକାବିଲା ପାଇଁ ବିଭିନ୍ନ ବିଭାଗର ପ୍ରସ୍ତୁତି। ରାଜସ୍ୱ ମନ୍ତ୍ରୀ କହିଲେ, ଭୟଭୀତ ହୁଅନ୍ତୁ ନାହିଁ, ଆବଶ୍ୟକ ହେଲେ ଯଥେଷ୍ଟ ଆଗରୁ ଲୋକଙ୍କୁ ସ୍ଥାନାନ୍ତର। ସେପଟେ ଶକ୍ତି ବିଭାଗର ସମୀକ୍ଷା କଲେ କେଭି ସିଂଦେଓ। ଆବଶ୍ୟକ ସରଞ୍ଜାମ ସହିତ ସଜାଗ ହେଲାଣି ଅଗ୍ନିଶମ ବାହିନୀ। ରାଜଧାନୀରେ ମାତିଛନ୍ତି ମ୍ୟାରେଜ ର୍ୟାକେଟ୍। ବୁଲୁଛନ୍ତି ମିଛ କନ୍ୟା, ନକଲି ବାପା ମା ଏବଂ ଭାଇ ଭଉଣୀ। ମଧ୍ୟସ୍ଥି ଜରିଆରେ ପୁଅ ଘର ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ବାହାଘର ପ୍ରସ୍ତାବ ଦେଇ ବରଘରଙ୍କୁ ଲୁଟି କରି ହୋଇଯାଉଛନ୍ତି ଫେରାର।